ରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ? ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାହିଗଲା ହେଲେ ତୁ ଆସିଲୁନି। ମିଛ କହି ମନକୁ ମୁଁ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ? ମୁଁ ପ୍ରେମରେ ହାରି ଯାଇଛି, ମୋ ହୃଦୟ ଧୋକା ଖାଇଛି, ବିଶ୍ୱାସ କରି ତାକୁ ଭୁଲ କରିଛି। ଦୁଃଖରେ ଅଛି ବୋଲି ମଦ ପିଉଛି, ମଦକୁ ମନ ଦେଇ ଭଲ ପାଉଛି। ଦୁଃଖରେ ଅଛି ବୋଲି ମଦ ପିଉଛି, ମଦକୁ ମୁଁ ନିଜର ଭାବି ନେଇଛି।
ନମସ୍କାର। ଆମେ ଆଜି ଅଛୁ ଯେଉଁ ସିଙ୍ଗରଙ୍କ ପାଖରେ ଅଛୁ, ଯିଏ ଗାଇଛନ୍ତି ସୁନା କଣ୍ଢେଇ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଜି ବହୁତ କମ୍ ସମୟ ମଧ୍ୟରେ ବହୁତ ଦର୍ଶକଙ୍କ ପାଖରେ ପହଞ୍ଚି ପାରିଛି। ଆଉ ସେ ମ୍ୟୁଜିକ୍ ଭିଡ଼ିଓ, ସେଇ ମ୍ୟୁଜିକ୍ଟିକୁ ଯିଏ ଯାହାଙ୍କ କଣ୍ଠରୁ ବାହାରିଛି ସେ ଗୀତଟି, ସେ ଆମ ପାଖରେ ଅଛନ୍ତି ଏସ ଜିତୁ। ତାଙ୍କଠାରୁ ପଚାରି ବୁଝିବା ସେ ମ୍ୟୁଜିକ୍ ପଛରେ ବା ସେ ଗୀତ ପଛରେ କ'ଣ ଥିଲା, ଆଉ ସେ ଗୀତ କେମିତି ଗାଇଥିଲେ, ସେ ଗୀତ ପଛରେ କ'ଣ ଇତିହାସ ଅଛି ବା ସେ ଗୀତ କେମିତି କ'ଣ ହେଇଛି, ସେ ବାବଦରେ ତାଙ୍କଠୁ ପଚାରିକି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛି ଆନ୍ଦୋଳନ ଟିଭି।
ନମସ୍କାର, ନମସ୍କାର। ମୁଁ ପ୍ରଥମେ କହିବି କି ଓଡ଼ିଶାରେ ଯେତିକି ଶ୍ରୋତା ଅଛନ୍ତି, ମୋ ଉପରେ ସେତିକି ଭଲ ପାଇବା, ଆଶୀର୍ବାଦ, ତାପରେ ମୋ ବାପା ବୋଉଙ୍କର, ମୋ ଫ୍ୟାମିଲିର, ତ ଏସବୁ ସପୋର୍ଟିଂ ଏତେ ଅଛି ଯେ କି ମୁଁ ଗୀତ ଗାଉନି, ମୋତେ ଲାଗୁଛି ମୋ ଲାଇଫ୍ ଜର୍ଣ୍ଣିଟା ଏଇଆ। ମୁଁ ଗୀତ ଗାଇକି, ମାନେ ମୁଁ କହୁନି କି ଗୀତ ଗାଇକି ମୁଁ, ମାନେ ମୁଁ ଭାବୁଛି କି ମୁଁ ଜନ୍ମ ହେଇଛି କେବଳ ଗୀତ ଗାଇବା ପାଇଁ, ଏଇଟା ମୁଁ ଭାବୁଛି। ବଟ୍ ଗୋଟେ କଥା, ଏ ଭିତରେ ଷ୍ଟ୍ରଗଲ୍ ତ ଦୁନିଆ ଅଛି।
ଆମେ ତା ଭିତରକୁ ଯିବା ପୂର୍ବରୁ ଟିକେ ସୁନା କଣ୍ଢେଇର କିଛି ମୁଖଡ଼ା।
ଫିର୍ ବି ମୁଁ କହିବି କି ସୁନା କଣ୍ଢେଇ ଗୀତ ପଛରେ ବହୁତ ବଢ଼ିଆ ଷ୍ଟୋରିଟେ ଅଛି, ଯେଉଁଟାକି ମୋର ଏଇଟା ମୁଁ କହିବି କି ଏଇଟା ମୋ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଫାର୍ଷ୍ଟ। ସେକେଣ୍ଡ କଥା ହେଉଛି କି ମୋ ଲାଇଫ୍ର ଏଇଭଳିଆ କଷ୍ଟରେ, ଏଇଭଳିଆ ମାନେ ସିଚୁଏସନ୍ରେ ମୁଁ ଆସିକି ଗୀତ ଗାଇନି, ଆଉ ଯେଉଁଟା ଗାଇଲି ସେଇଟା ବି ଲୋକଙ୍କ ପାଖରେ ପହଞ୍ଚିଲା, ସେଇଟା ସବୁଠୁ ବଡ଼ ଖୁସି କଥା। ତା ଷ୍ଟୋରିଟା ହେଉଛି, ମୁଁ ଯାଇଥାଏ ମୋ ଗାଁକୁ ଯାଇଛି ଦୀପାବଳିରେ, ଦୀପାବଳି ମାନେ ବାଣ ଫୁଟେଇବା ପାଇଁ ଯାଇଛି, ସେଠୁ ଅଛି। ତ ତାପରେ ମୋତେ ହଠାତ୍ ଶୁଭମ ପ୍ରଧାନ ଯିଏ ଡିରେକ୍ସନ୍ ଦେଇଛନ୍ତି ଏ ଗୀତରେ, ଭିଜୁଆଲ୍ ଡିରେକ୍ସନ୍, ଶୁଭମ ଭାଇ ଫୋନ୍ କଲେ। ବାବୁ ଭାଇ ପ୍ରଡକ୍ସନ୍ରେ ଗୀତ ହେଇଛି, ବାବୁ ଭାଇ ବି ସେଇଠି ଅଛନ୍ତି। ଶୁଭମ ଭାଇ କହିଲେ, ଆମେ ଗୋଟେ ପିଲା, ଗୋଟେ ଭଏସ୍ଟେ ଅଛି, ଆମେ ନେବା, କ'ଣ ନେବା? ବାବୁ ଭାଇ କହିଲେ, ହଉ ଠିକ୍ ଅଛି, ଡାକ, ଦେଖିବା ତାଙ୍କୁ କ'ଣ ଲାଗୁଛି। ସିଏ ବି କନଫ୍ୟୁଜ୍ ଥିଲେ, ଆମେ ଗୀତ ଗାଇବୁ, କ'ଣ କରିବୁ, କ'ଣ ହେବ ଗୀତ, ସେମିତି କ'ଣ ହେବ। ଆଉ ଦେଖିଲା ବେଳକୁ ତାପରେ ବି ପୁଣି କଥାବାର୍ତ୍ତା ହେଇଛନ୍ତି ମ୍ୟୁଜିକ୍ ଡିରେକ୍ଟର ଯିଏ ଥିଲେ ବିଶ୍ୱଜିତ ଦାସ, ବିଶ୍ୱଜିତ ଭାଇ, ସିଏ ବି ବହୁତ ବଢ଼ିଆ ମ୍ୟୁଜିକ୍ ବନେଇଛନ୍ତି। ସେତେବେଳୁ ମୋତେ ଫୋନ୍ କଲେ କିଏ, ଆମର ଶୁଭମ ଭାଇ ମୋତେ ଫୋନ୍ କଲେ କି ଜିତୁ ଭାଇ, ଆପଣ ଫାଙ୍କା ଅଛନ୍ତି କି? ମୁଁ କହିଲି, ଭାଇ ଫାଙ୍କା ଅଛି, ହେଲେ ମୁଁ ପାଖରେ ନାହିଁ, କେଉଁଠି ଅଛନ୍ତି? ମୋତେ ସେଠୁ କହିଲେ କି ମୁଁ ଅଛି ଷ୍ଟୁଡ଼ିଓରେ ଅଛି, ଆଉ ଗୋଟେ ଗୀତ ଡବିଂ ଅଛି, ଅର୍ଜେଣ୍ଟ ଆସନ୍ତୁ। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ମୁଁ ଭାଇ 120 କିଲୋମିଟର ଦୂରରେ ଅଛି, କେମିତି ଯାଇ ଗାଇବି? କହିଲେ, କିଛି ନାହିଁ, ଆମେ ଗାଡ଼ି ପଠାଉଛୁ, ତୁମେ ପଳେଇ ଆସ। ଆଶ୍ଚର୍ଯ୍ୟ କଥା, ଇଏ କି କଥା? ମୁଁ କହିଲି, ଇଏ ଏମିତି କାହିଁକି ହେଉଛି? ଠିକ୍ ଅଛି, ମୁଁ କହିଲି ରେଡ଼ି, ମୁଁ ଯିବି। ମୋତେ ସେ ଏତେ ଜୋସ୍ ଲାଗିଲା, ମୁଁ କହିଲି ଗୀତ ଛାଡ଼ିବିନି ନା, ମୋ ଲାଇଫ୍ରେ ମୁଁ ସେଇ ଜିନିଷଟା ଛାଡ଼ିବା ଶିଖିନି କେବେ। ତ ଠିକ୍ ଅଛି, ମୋତେ ଯେତେବେଳେ ଫୋନ୍ କଲେ ମୁଁ ସେଇଠୁ ରେଡ଼ି, ଗୋଟେ ଅଧଘଣ୍ଟେ ଭିତରେ, ଗୋଟେ ଘଣ୍ଟା ବି ହେଇନି, ଅଧଘଣ୍ଟେ ଭିତରେ ମୁଁ ରେଡ଼ି ହେଇକି ଗାଡ଼ି ପହଞ୍ଚିକି, ମାନେ ମୁଁ ଅଧଘଣ୍ଟେ ଭିତରେ ବାହାରି ଆସିଲି। ବାହାରିକି ଆସିଲା ପରେ ପହଞ୍ଚିଲି ରାତି 11ଟା 11:30ରେ। ବସିକି ବଢ଼ିଆ ସେ ଗୀତ ଗାଇଲି, ପୁରା ଏନ୍ଜୟ କଲୁ ଗୀତକୁ। ମାନେ ସ୍ୟାଡ଼୍ ସଙ୍ଗଟେ ହେଲେ ସମସ୍ତେ ଖୁସି ହେଇଗଲେ, ବାବୁ ଭାଇ, ବିଶ୍ୱଜିତ ଭାଇ, ଆଉ ଲେଖିଛନ୍ତି ବି ବଢ଼ିଆ କାବୁ ମହାନ୍ତି ଯିଏ ବହୁତ ବଢ଼ିଆ ଲେଖିଛନ୍ତି, ଆଉ ତାଙ୍କୁ ବି ଧନ୍ୟବାଦ। ତେଣୁ ଇଏ ଟିମ୍ଟା, ଏଣ୍ଟାୟାର ଟିମ୍ଟା ବଢ଼ିଆ ଆଉଟପୁଟ୍ଟେ ବାହାରିଛି। ଆଉ ସେ ଆଉଟପୁଟ୍ ବାହାରିବା ହାତ ଅଛି ସୋମେଶ ଭାଇଙ୍କ ପାଖରେ, କାରଣ ସମସ୍ତଙ୍କର ଚାବିକାଠି ତାଙ୍କ ପାଖରେ ଥାଏ। ବଢ଼ିଆ ମାନେ କରିଛନ୍ତି, ମିକ୍ସିଂ କରିଛନ୍ତି। ଆଉ ମୁଁ ବି ଯେତିକି ଚେଷ୍ଟା କରିଛି, ମୋର ଯେତିକି ଏଫର୍ଟ ଦେବା କଥା ମୁଁ ଦେଇଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ଆଉ ଲୋକମାନଙ୍କର, ଆମ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁ ଏ ଗୀତ ଆଜି ବହୁତ ଆଡ଼େ ରିଲ୍ସ, ବହୁତ ଗୁଡ଼ାଏ ରିଲ୍ସ ହେଇସାରିଛି, ଯେଉଁଟାକି ସେ ରିଲ୍ସ ପାଇଁ ମୁଁ ଯେତେବେଳେ ବି ଇନଷ୍ଟାଗ୍ରାମ ଖୋଲିଦେଲେ ସେଇ ରିଲ୍ସ ମୁଁ ଦେଖୁଛି, ଖୁସି ଲାଗୁଛି, ଯାହା ହଉ ମୋ ଗୀତରେ ରିଲ୍ସ ହେଇଛି, ଫାର୍ଷ୍ଟ ଟାଇମ୍ ମୋ ଗୀତ ଏତେ ଲେବୁଲରେ ପହଞ୍ଚିଛି। ବାବୁ ଭାଇଙ୍କ ପାଇଁ ଏସବୁ ସମ୍ଭବ ଆଉ ଶୁଭମ ଭାଇଙ୍କ ପାଇଁ ସମ୍ଭବ।
ଆମେ ସେ ଗୀତର କିଛି ମୁଖଡ଼ା ଆପଣଙ୍କ ଠାରୁ ଶୁଣିବା ବା ଦର୍ଶକ ଶୁଣିବେ।
ଆଜ୍ଞା। ନିହାତି ନିହାତି।
ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଡେଇ, ଦିନ କେତେ ବିତିଗଲା ହେଲେ ତୁ ଆସିଲୁନି, ରାତି କେତେ ପାହିଗଲା ହେଲେ ତୁ ଆସିଲୁନି, ମିଛ କହି ମନକୁ ମୋ ଦେଲି ବୁଝେଇ, ଆଖିରେ ଆଖିଏ ସପନ ଦେଇ କୁଆଡ଼େ ଗଲୁ ଲୋ ମୋ ସୁନା କଣ୍ଢେଇ।
ଯେମିତି କହୁଥିଲେ ଯେ ଏଇ ଗୀତ ତାଙ୍କର ଜୀବନର ଗତିପଥକୁ ବଦଳାଇ ଦେଲା, ଆଉ ଏଇ ଗୀତ ତାଙ୍କ ପାଇଁ ଏକ ନୂଆ ଜୀବନର ନୂଆ ଜୀବନ, ଏକ ନୂଆ ଜୀବନ ଆଣିଲା। ସେମିତି ଆମେ ଆଶା କରିବୁ, ଆମେ ପ୍ରାର୍ଥନା କରିବୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ ଏବଂ ଆପଣ ଏମିତି ଓଡ଼ିଶାର ଦର୍ଶକଙ୍କ ପାଇଁ ନୂଆ ନୂଆ ଗୀତ ଭେଟି ଦିଅନ୍ତୁ। ଆଉ ଖାଲି ଆପଣ ଶେଷରେ ଆମେ ଖାଲି ଏତିକି କହିବୁ, ଆଗାମୀ ଦିନରେ ଆଉ କ'ଣ ଗୀତ ପ୍ଲାନିଂ ଅଛି ବା ଆଉ କ'ଣ ନୂଆ ଗୀତ ଆସୁଛି ଆପଣଙ୍କର?
ଗୋଟେ ଗୀତ ଆସୁଛି ଯେଉଁଟାକି ମୁଁ ଅଲରେଡ଼ି ଅଛି, ମାନେ ଗୋଟେ ଗୀତ ଗାଇ ସାରିଛି, ମାନସ କୁମାର ଦେଇଛନ୍ତି ମ୍ୟୁଜିକ୍, ଗୀତ ଲେଖିଛନ୍ତି କିଏ ଅବଶ୍ୟ ମୋର ମନେ ପଡ଼ୁନି, ସରି ନାଇଁ, ଗୀତ ଲେଖିଛନ୍ତି ମନେ ଅଛି, ସୁନୀଲ ମହାରଣା ଲେଖିଛନ୍ତି। ମାନେ ଏତେ ବଢ଼ିଆ ଲିରିକ୍, ମୋତେ ଗାଇଲା ବେଳେ ହିଁ ଭଲ ଲାଗିଥିଲା। ସେ ଗୀତକୁ ମୁଁ ଦୁଇଥର ଡବିଂ କଲି, କାରଣ ମୋ ମନ ବୁଝିଲାନି। ଗାଇବି, ସିଓର ସିଓର। ମୁଁ ପ୍ରେମରେ ହାରି ଯାଇଛି, ମୋ ହୃଦୟ ଧୋକା ଖାଇଛି, ବିଶ୍ୱାସ କରି ତାକୁ ଭୁଲ କରିଛି, ଦୁଃଖରେ ଅଛି ବୋଲି ମଦ ପିଉଛି, ମଦକୁ ମନ ଦେଇ ଭଲ ପାଉଛି, ଦୁଃଖରେ ଅଛି ବୋଲି ମଦ ପିଉଛି, ମଦକୁ ମୁଁ ନିଜର ଭାବି ନେଇଛି।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ ଆପଣ ଆମ ସହିତ ରହିଲେ ଏବଂ ଦର୍ଶକଙ୍କ ପାଇଁ ଦୁଇଟି ନୂଆ ନୂଆ ଗୀତ ଯେଉଁ ବର୍ତ୍ତମାନ ଯାହା ମାର୍କେଟରେ ହଇଚଇ ସୃଷ୍ଟି କରୁଛି ବୋଲି କୁହାଯାଇପାରେ, ସେଭଳି ଦୁଇଟି ଗୀତ ଗାଇଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆପଣ ଶେଷରେ ଆଉ କ'ଣ ମେସେଜ ଦର୍ଶକଙ୍କ ପାଇଁ ଦେବେ ଆପଣଙ୍କ ତରଫରୁ?
ମେସେଜ, ମୁଁ ବହୁତ ଛୋଟ, ଏ ବହୁତ ଜୁନିୟର, ତ ମୁଁ ମେସେଜ କିଛି କହୁନି, ରିକ୍ୱେଷ୍ଟ କରୁଛି ଏଇଟା କି ଯିଏ ବି ସିଙ୍ଗର, ଯିଏ ବି ଆରେଞ୍ଜମେଣ୍ଟ କରୁଛନ୍ତି, ଯିଏ ବି ମ୍ୟୁଜିକ୍ ଡିରେକ୍ସନ୍ ଦେଉଛନ୍ତି, ଯିଏ ବି ଲେଖୁଛନ୍ତି, ଗୋଟେ ଭଲ ଗୀତଟେ ଆଉଟପୁଟ୍ କାଢ଼ନ୍ତୁ। ମାନେ ମୋ କଥା କି ସେ ଗୀତର କିଛି ମେସେଜ ମାନେ ସମାଜକୁ ମିଳୁ, କିଛି ବି ମେସେଜ, ଧର ପ୍ରେମ ପାଇଁ ଯଦି ବି ହେଉଛି, ପ୍ରେମିକମାନଙ୍କ ପ୍ରେମିକାମାନଙ୍କ ପାଇଁ ବି ଭଲ ମେସେଜଟେ ହେଉ, ବାପା ବୋଉଙ୍କ ପାଇଁ ଗୀତ ହେଉଛି, ବାପା ବୋଉଙ୍କ ପାଇଁ ଭଲ ଗୀତଟେ ହେଉ। ମୁଁ ସେଥିପାଇଁ ସେଇ ଜିନିଷଟାକୁ ମୁଁ ବହୁତ ମେଣ୍ଟେନ୍ କରେ କି ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ଗୀତ ବି ଗାଇଛି, ଭଲ ଗୀତ ଗାଇଛି, ଯେଉଁଟାକି ମୁଁ ନିଜକୁ ସେତିକି ପ୍ରାଉଡ଼୍ ଫିଲ୍ କରେ। ଆଉ ମୋତେ ଖୁସି ଲାଗୁଛି ଏମିତି ସବୁବେଳେ ଭଲ ଗୀତ ହିଁ ମୋତେ ମିଳୁ।
ଧନ୍ୟବାଦ। ଆପଣଙ୍କ ଚଲାପଥ କୁସୁମିତ ହେଉ। ଆମେ ଆନ୍ଦୋଳନ ପରିବାର ତରଫରୁ ଏତିକି ଗୁହାରି କରିବୁ, ଆପଣଙ୍କ ଚଲାପଥ କୁସୁମିତ ହେଉ। ଆଗାମୀ ଦିନରେ ଆପଣ ଆହୁରି ଭଲ ଭଲ ହିଟ୍ ଓଡ଼ିଶାକୁ ଦିଅନ୍ତୁ, ଓଡ଼ିଶା ଦର୍ଶକ।